ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା 38 ସାଇଜ୍ ବ୍ଲାଉଜ୍ର ଗୋଟେ ବ୍ୟାକ୍ ଡିଜାଇନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ତା'ର ମେନ୍ କପଡ଼ା। ଦେଖନ୍ତୁ, ଏଇଟା ଗୋଟେ ସିଫନ୍ ଶାଢ଼ୀର କପଡ଼ା ଆଉ ଏଇଠି ତା'ର ବର୍ଡ଼ର ଦେଇଛି। ବର୍ଡ଼ରକୁ ଆପଣ ଚାହିଁଲେ ବ୍ୟାକ୍ ସାଇଡ଼୍ରେ ମଧ୍ୟ ଲଗାଇ ପାରିବେ କିମ୍ବା ତା'ର ହାତରେ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଅସ୍ତ୍ର କପଡ଼ାରେ ମାର୍କିଂ କରୁଛି। ଅସ୍ତ୍ର କପଡ଼ା ଟୁ ଫୋଲ୍ଡରେ ପଡ଼ିଛି। ଆଉ ପ୍ରଥମେ ଆମେ ବ୍ଲାଉଜ୍ର ଲମ୍ବ ନେବା। ବ୍ଲାଉଜ୍ ଲମ୍ବ ଏଇଠି ମୋର ରେଡ଼ି ରହିବ 14 ଇଞ୍ଚ, 1 ଇଞ୍ଚ ପ୍ଲସ୍ କରିକି 15 ଇଞ୍ଚରେ ଗୋଟେ। ଏଇଠି ମୁଁ 15 ଇଞ୍ଚର ଲମ୍ବା ସୋଲ୍ଡର ନେଇଛି ଏଇଠି 5.5 ଇଞ୍ଚ ଆଉ ଆର୍ମ ହୋଲ୍ ଏଇଟା 6.5 ଇଞ୍ଚ। ଦେଖନ୍ତୁ, ଏଇଠି ଏବେ ଆମେ ଚେଷ୍ଟର ଚାରି ଭାଗରୁ ଭାଗେ ମାର୍କ କରିବା। ଚେଷ୍ଟ ହେଲା 38 ଇଞ୍ଚ ଆଉ ତା'ର ଚାରି ଭାଗରୁ ଭାଗେ ନେଇଯିବା ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଏଇଠି ଏବେ ତା'ର ମିଡ଼ିଲ୍ ବାହାର କରି ନେଇଯିବା ଆଉ ଏ କୋଣରୁ 1.25ରେ ମାର୍କ କରିବା। ତାପରେ ଏଇଠି ଆର୍ମ ହୋଲ୍ର ସେପ୍ ଦେଇନେବା। ଦେଖନ୍ତୁ, ଏଇଠି ଆମର ଆର୍ମ ହୋଲ୍ ବନିଯାଇଛି। ଏବେ ଆମେ ଅଣ୍ଟା ପାଇଁ ମାର୍କ କରିବା। ଅଣ୍ଟା ଅଛି ଏଇଠି ମୋର 31, ତା'ର ଚାରି ଭାଗରୁ ଭାଗେ କରି ନେଇଗଲେ ହେଇଯିବ 7.75। ତାପରେ 1 ଇଞ୍ଚ ନେବା ଆମେ ବ୍ୟାକ୍ର ଟକ୍ସ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଯିବା। ଏବେ ତାକୁ ଲାଇନ୍ ଟାଣି ନେବା। ଏଇଟା ଆମର ଫିଟିଂ ଲାଇନ୍, ଏଇଠି ଆମେ ସିଲେଇ ପକାଇବା। ଏଇଟା ହେଲା ଏକ୍ସଟ୍ରା ମାର୍ଜିନ୍ ଲାଇନ୍। ଏବେ ତାକୁ କଟିଂ କରିଦେବା। ଦେଖନ୍ତୁ, ଏ କଟିଂ ହେଇଗଲା। ଏବେ ଆମେ ନେକ୍ ପାଇଁ ଡ୍ର କରିବା। ଦେଖନ୍ତୁ, ନେକ୍ ଲାଇନ୍ ଏଇଠି 2 ଇଞ୍ଚ ରଖୁଛି ଆଉ ନେକ୍ର ଡିପ୍ଟା ଏଇଠି 11 ଇଞ୍ଚ ଅଛି, 11 ଇଞ୍ଚର ଡିପ୍। ଆଉ ଏଇଠି ମୁଁ ଚଉଡ଼ାଟା 3 ଇଞ୍ଚରେ ରଖୁଛି। ତାପରେ ଏଇ ବକ୍ସରେ ଗୋଟେ ବନେଇ ନେଇଯିବା ଲାଇନ୍ ଟାଣିକି, ତା ଭିତରେ ଆମେ ରାଉଣ୍ଡର ସେପ୍ ଦେଇନେବା। ଦେଖନ୍ତୁ, ଏଇଟା ମୋର ବହୁତ ହି ଡିପ୍ ଅଛି ବ୍ଲାଉଜ୍। ଏତିକି ଡିପ୍ କଲେ ମଧ୍ୟ ଆପଣଙ୍କର ଆଉ କାନ୍ଧ ଖସିବନି ଆପଣ ଯଦି ଏମିତି ସିଲେଇ କରିବେ। ଆଉ ତା'ର ସୋଲ୍ଡର, ଆର୍ମ ହୋଲ୍ ଏଇ ସାଇଜ୍ ପାଇଁ ଏତିକି ନେଲେ ବିଲକୁଲ ବି ଆମର କାନ୍ଧ ଖସିବନି, ବିନା ଡୋରିରେ ବି ଆମର ଭଲ ଭାବେ ବ୍ଲାଉଜ୍ ବସିବ। ତ ଏଇଠି ଆମେ ସିଲେଇ ନେଇଯିବା ପ୍ରଥମେ ଗଳା ସାଇଡ଼କୁ। ଦେଖନ୍ତୁ, ଗୋଟେ ସାଇଡ଼ର ଗଳାକୁ ମୁଁ ସିଲେଇ ନେଲା ପରେ ଏବେ ଆର ପଟ ସାଇଡ଼କୁ ସିଲେଇ ନେଉଛି। ଦେଖନ୍ତୁ, ସିଲେଇ ପଡ଼ିଗଲା। ଏବେ ଭିତର କପଡ଼ାକୁ କଟିଂ କରିଦେବା ଆଉ ପୁରା ଗଳାରେ ଆମେ କଟ୍। ଦେଖନ୍ତୁ, ଏମିତି ପୁରା ଗଳାରେ ଆମେ କଟ୍ ଲଗେଇ ନେଇଯିବା। ଏବେ ଆମେ ଏଇ ଅସ୍ତ୍ର ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ସିଲେଇ କରି ନେଇଯିବା ଅସ୍ତ୍ରକୁ, ଅସ୍ତ୍ର ଉପରେ। ଏବେ ଏ ଅସ୍ତ୍ରକୁ ଭିତର ସାଇଡ଼କୁ କରିକି ଏବେ ପୁଣି ଆଉ ଗୋଟେ ମେନ୍ କପଡ଼ା ଉପରେ ସିଲେଇ ପକାଇଦେବା। ଦେଖନ୍ତୁ, ଏମିତି ପୁରା ଫିନିସିଂରେ ଧରିବା, ଆମର ଭିତର ଅସ୍ତ୍ର କପଡ଼ା ଯେମିତି ବାହାରକୁ ଦେଖା ନଯିବ, ଆଉ ସିଲେଇ କରିନେବା। ଦେଖନ୍ତୁ, ଏମିତି କରିକି ସିଲେଇ ନେଲା ପରେ ଏବେ ଆମେ ପୁରା ବ୍ଲାଉଜକୁ ପୁଣି ସିଲେଇବା। ଏଇଠି ଆଟାଚ୍ କରିନେବା ମେନ୍ କପଡ଼ା ସହିତ। ଦେଖନ୍ତୁ, ସାଇଜ୍ କରିକି ରଖିବା କପଡ଼ାକୁ ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏମିତି ଭାବେ ପୁରା ବ୍ଲାଉଜକୁ ସିଲେଇ ନେଲା ପରେ ଆମେ ଗଳାକୁ ରେଡ଼ି କରିବା। ଡିଜାଇନ୍ ଲେସ୍ ଆଉ ଡୋରିରେ ଆମେ ତିଆରି କରିବା ଗଳା। ଦେଖନ୍ତୁ, ଏଇଠି ମୋର ସିଲେଇ ପଡ଼ିଯାଇଛି। ଏବେ ଏଇ ଏକ୍ସଟ୍ରା କପଡ଼ାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏଇଠି କଟିଂ ହେଇଗଲା। ଏବେ ନେଇ ଆସିବା ଆମେ ଲେସ୍। ଶାଢ଼ୀ ମ୍ୟାଚିଂ ଅନୁସାରେ ଆମେ ଯେଉଁଟା ଆମର ମ୍ୟାଚ୍ ହେବ ଯେଉଁ କଲର୍ର, ସେମିତି ନେଇଯିବା ଲେସ୍କୁ ଆଉ ଗଳାରେ ଲଗାଇ ନେଇଯିବା। ଦେଖନ୍ତୁ, ଏମିତି ହିଁ ପୁରା ଗଳାରେ ତାକୁ ଲଗାଇ ନେଲା ପରେ ଆମେ ଏ ଲେସ୍ର ସାଇଡ଼୍ରେ ଆଉ ଥରେ ପୁଣି ଗୋଟେ ଷ୍ଟିଚ୍ ପକାଇଦେବା। ଦେଖନ୍ତୁ, ଏଇଠି ସିଲେଇ ପଡ଼ିଯାଇଛି। ଏବେ ଆମେ ଆଉ ପୁରା ଗଳାରେ ପୁଣି ଆଉ ଗୋଟେ ମାର୍କିଂ କରିବା। ଦେଖନ୍ତୁ, ଏଇଠି 1 1 ଇଞ୍ଚରେ ପୁରା ଗଳାରେ ଆମେ ମାର୍କ କରି ନେଇଯିବା। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ମାର୍କ କରିନେଲା ପରେ ଏଇଠି ଆମେ ଆଉ ଗୋଟେ ଲେୟାର ଲେସ୍ ଲଗାଇ ନେବା। ଦେଖନ୍ତୁ, ସେଇ ମାର୍କକୁ ଦେଖିକି ଆଉ ଲଗାଇ ନେଇଯିବା ଲେସ୍କୁ। ଦେଖନ୍ତୁ, ଏମିତି କରିକି ସାଇଜରେ ଲେସ୍କୁ ଆମେ ଲଗାଇ ନେଇଯିବା। ତ ବହୁତ ହି ସୁନ୍ଦର ତିଆରି ହେଇଯିବ ଆମର ବ୍ଲାଉଜ୍। ଆଉ ଏଇଟା ଆମେ ବିନା ପେଷ୍ଟିଂ ପେପରରେ ମଧ୍ୟ ଏମିତି ଡିଜାଇନ୍ କରିପାରିବା। ଏବେ ଲେସ୍ର ସାଇଡ଼୍ରେ ପୁଣି ଆଉ ଗୋଟେ ସିଲେଇ ପକାଇଦେବା। ଏବେ ଦେଖନ୍ତୁ, ଏଇଠି ମୁଁ ରେଡ଼ିମେଡ଼୍ ଡୋରି ନେଇ ଆସିଛି ଆଉ ଏଇଥିରେ ଆମେ ଏ ମଝିରେ ତାକୁ ଡିଜାଇନ୍ ତିଆରି କରିବା। ଦେଖନ୍ତୁ, ଏମିତି କ୍ରସ୍ କ୍ରସ୍ କରିକି ଆଉ ସିଲେଇ ନେଇଯିବା। ଡିଜାଇନଟା ଯେମିତି ଆମର ସେମ୍ ସାଇଜ୍ର ଆସିବ, ତାକୁ ଧ୍ୟାନରେ ରଖିକି ଆଉ ତିଆରି କରି ନେଇଯିବା। ତ ବହୁତ ହି କମ୍ ସମୟରେ ଆଉ ଏମିତି ସିମ୍ପଲ୍ ବ୍ଲାଉଜକୁ ଆପଣମାନେ ମଧ୍ୟ ଏମିତି ଡିଜାଇନର ତିଆରି କରିପାରିବେ। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ଆମେ ଡିଜାଇନ୍ ତିଆରି କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ହିଁ ଆଗକୁ ଆହୁରି ବହୁତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେଇଯିବେ। ଦେଖନ୍ତୁ, ଏମିତି ବହୁତ ସହଜରେ ଆମେ ତିଆରି କରିପାରିବା ସୁନ୍ଦର ବ୍ଲାଉଜ୍ ଡିଜାଇନ୍। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଗଲାଣି। ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ। ଆଉ ଶେଷରେ ମୁଁ ଏହାର ଫାଇନାଲ୍ ଲୁକ୍ ମଧ୍ୟ ଆଣିଛି।
ଦେଖନ୍ତୁ, ଗଳା ଆମର କେତେ ସୁନ୍ଦର ତିଆରି ହେଇଗଲା। ଏବେ ଆମେ ଏ ତଳ ସାଇଡ଼କୁ ଫିନିସିଂ ଦେବା। ଏଇଠି ଆମେ ପ୍ରଥମେ ଟକ୍ସ ଲଗାଇ ନେଇଯିବା। ଦେଖନ୍ତୁ, ଏମିତି ହାଫ୍ ଇଞ୍ଚର ସିଲେଇ ନେଇ ଆସିବା ଆଉ ଉପରକୁ 4.5 ଇଞ୍ଚ କରିକି ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ମୋର ଟକ୍ସ ଲାଗିଯାଇଛି। ଏବେ ଏଇଠି ପଟି ଲଗାଇ ନେବା। ଦେଖନ୍ତୁ, ଏଇଠି ଗୋଟେ ସିଲେଇ ପଡ଼ିଲା ପରେ ପୁଣି ଅସ୍ତ୍ରକୁ ସାଇଡ଼୍ କରିକି ତା ଉପରେ ଆଉ ଗୋଟେ ସିଲେଇ ପକାଇଦେବା। ଏବେ ତାକୁ ଭିତରକୁ ମୋଡ଼ିକି ପୁଣି ଏଇଠି ଆଉ ଥରେ ସିଲେଇ କରିଦେବା। ଦେଖନ୍ତୁ, ଏଇଠି ଆମର ଗଳା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ଫିନିସିଂରେ ତିଆରି ହେଇଛି। ଏବେ ଆମେ ଲଟକନ୍ ମଧ୍ୟ ତିଆରି କରିବା। ଏଇଠି 4.5 ଇଞ୍ଚର କପଡ଼ା ଅଛି, ତାର ଲମ୍ବା ଚଉଡ଼ାଟା 4.5 ଇଞ୍ଚ। ତାକୁ ଏମିତି ଫୋଲ୍ଡ କରିଦେଇକି ଥରେ ସିଲେଇ କରି ନେଇଯିବା। ଆଉ ୟାକୁ ଦେଖନ୍ତୁ, ଏମିତି ଥରେ ଫୋଲ୍ଡ କରିକି ୟାକୁ ମୋଡ଼ି ନେଇଗଲେ, ସେ ମିଡ଼ିଲରେ ରଖିଲେ, ପୁଣି ଏପଟ ସାଇଡ଼କୁ ମୋଡ଼ିକି ମିଡ଼ିଲରେ ରଖିଲା ପରେ ଆଉ ଏଇ ତାକୁ ମଝିରେ ରଖିକି ଏଇଠି ସିଲେଇ ନେଇଯିବା। ଏବେ ଏ ସେଣ୍ଟରରେ ଡୋରିକୁ ଦେଇକି ଆଉ ପୁଣି ଏହାକୁ ଏଇଠି ସିଲେଇ ନେଇଯିବା। ତ ଲଟକନ୍ ମଧ୍ୟ କେତେ ଇଜିରେ ତିଆରି ହେଇଗଲା ଆମର ଡିଜାଇନର ଲଟକନ୍। ଦେଖନ୍ତୁ, କେତେ ସୁନ୍ଦର ତିଆରି ହେଇଯାଇଛି ଲଟକନ୍। ଏମିତି ହିଁ ଆଉ ଗୋଟେ ମଧ୍ୟ ମୁଁ ତିଆରି କରିନେଇଛି। ଦେଖନ୍ତୁ, ଏବେ ଆମେ ୟାକୁ ବ୍ଲାଉଜରେ ଲଗାଇବା। ଏଇଠୁ 3 ଇଞ୍ଚରେ ମାର୍କ କରିଦେବା ସୋଲ୍ଡରରୁ ଆଉ ଏଇଠି ଡୋରିକୁ ଆଟାଚ୍ କରି ନେଇଯିବା। ଦେଖନ୍ତୁ, ଏଇଠି କଷ୍ଟମର କହିଥିଲେ ବୋଲିକି ମୁଁ ଡୋରି ଲଗାଇ ନେଉଛି, ନହେଲେ ବିନା ଡୋରିରେ ବି ଆପଣଙ୍କର କାନ୍ଧ ଖସିବ ନାହିଁ। ବିନା ଡୋରିରେ ବି ଆପଣ ଏତିକି ଡିପ୍ର ବ୍ଲାଉଜ୍ ପିନ୍ଧିପାରିବେ ଆରାମରେ। Thanks for watching.